ନମସ୍କାର। ଏଇଠି ମୁଁ ନେଇଛି ଗୋଟେ ବାଟିର ଅଧା ବାଟି ସୁଜି। ଆଉ ଏଇଟା ମୋର ପୁରା ପତଳା ସୁଜି ଅଛି। ଏ ସୁଜିରେ ମୁଁ ଆଜି କ'ଣ ଗୁଲାବ ଜ଼ାମୁନ ବନେଇବି। ଯେଉଁ ରାକ୍ଷୀ ଆଗକୁ ଆସୁଛି, ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମୁଁ ଆଜି ସୁଜିରେ ଗୁଲାବ ଜ଼ାମୁନ ବନେଇବି। ତ ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ବହୁତ କମ୍ ସାମଗ୍ରୀରେ ବି ହେଇଯାଏ। କେବଳ ଏଥିରେ ଆମେ କିଛି ଦେବୁନି, ମାନେ ଛେନା ଫେନା କିଛି ବି ମିଶାଇବୁନି, କେବଳ ସୁଜିରେ ହିଁ ଇଏ ଗୁଲାବ ଜ଼ାମୁନ ବନେଇବି। ଏଠି ଦେଖନ୍ତୁ, ମୁଁ କଢ଼େଇ ନେଇଯାଇଛି। ଆମର କଢ଼େଇ ପୁରା ଗରମ ହେଇ ଆସିଲାଣି। ତ ଗରମ ହେଇସାରିଲା ପରେ ମୁଁ ଏଇଠି ଦେଉଛି ଘିଅ। ଘିଅ ନେଇକି ବନେଇବେ। ଏଇଠି ମୁଁ 2 ଚାମଚରେ ଘିଅ ଦେଇଛି। ଆଉ ଏଇଟା ମୋର ଘର ତିଆରି ଘିଅ, ମୁଁ ଘରେ ବନେଇଥିଲି। ତ ଏଇଠି ମୁଁ ଘିଅ ନେଇଛି 2 ଚାମଚରେ। ତ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଘିଅ ମେଲ୍ଟ ହେଇସାରିଲାଣି। ତ ମୁଁ ଏବେ ଯେଉଁ ରଖିଥିଲି ସୁଜିକି ଏଇଠି ପକେଇ ନେବି। ପକେଇକି ଭଲ ଭାବରେ ଆମେ ଘିଅ ସହିତ ସୁଜିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ଆଉ ସୁଜିର ଗୁଲାବ ଜ଼ାମୁନ ବନେଇବା ବହୁତ ହି ସହଜ। ତ ଆପଣମାନେ ନିଶ୍ଚିତ ଥରେ ଘରେ ଏମିତି ଟ୍ରାଏ କରନ୍ତୁ ସୁଜି ଗୁଲାବ ଜ଼ାମୁନ, ଦେଖିବେ ବହୁତ ହି ଟେଷ୍ଟି ବି ଲାଗିବ। ତ ଏବେ ଯାଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୋର ଏଇଠି ସୁଜି ଭାଜି ଆସିଲାଣି। ବେଶୀ ସୁଜି ଭାଜିବାନି, ଖାଲି ଅଳ୍ପ ଟିକେ ଭାଜିକି ଆମେ ଏଇଠି କ'ଣ କରିବା ନା କ୍ଷୀର ଦେଇଦେବା। ମୁଁ ଏଠି କ୍ଷୀର ନେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏମିତି ଅଳ୍ପ ଅଳ୍ପ କରି କ୍ଷୀର ଦେଉଥିବେ, ବେଶୀ ବେଶୀ କ୍ଷୀର ଏକାଥରେ ଢାଳି ଦେବେନି, ନାହିଁ ତ ପୁଣି କ୍ଷୀର ବେଶୀ ହେଇଗଲେ ଭଲ ହେବନି। ତ ଏମିତି ଅଳ୍ପ ଅଳ୍ପ କରିକି ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ଦେଉଛି, ବେଶୀ ଏକାଥରେ ଢାଳିବେନି। ମୋର ଆଉ ଏଇଠି ଟିକେ ଆଉ ଟିକେ କ୍ଷୀର ଦରକାର ପଡ଼ିବ। ଏଇଠି ମୁଁ ତାକୁ ଭଲ ଭାବରେ ଏବେ ଦେଖନ୍ତୁ, ଏ କ୍ଷୀରରେ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ଟିକେ ନେଇଛି ଇଲାଇଚି ପାଉଡ଼ର। ଏଠି ଇଲାଇଚି ପାଉଡ଼ର ଦେବେ, ତାର ବାସ୍ନା ବହୁତ ଭଲ ଆସିଥାଏ। ମୁଁ ଇଲାଇଚି ପାଉଡ଼ର ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବି। ଏମିତି ଭଲ ଭାବରେ ପୁରା ଗୋଳେଇ ନେବେ। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ନେଇ ନେବେ। ମୁଁ ଲୁଣ ଦେଇଛି। ଲୁଣକୁ ଭଲ ଭାବରେ ଏମିତି ଗୋଳେଇ ନେବେ, ଯେମିତି ସବୁ ସୁଜିରେ ହିଁ ଲୁଣ ଭଲ ଭାବରେ ମିଶିବ। ଏଠି ଦେଖନ୍ତୁ, ଆମର ସୁଜି ହେଇ ଆସିଲାଣି। ତେବେ ଆମେ ବନ୍ଦ କରିଦେବା। ଏଇଠି ଗୋଟେ ପ୍ଲେଟ୍କୁ ଆମେ ଯେଉଁ ସୁଜିକି ତାକୁ ବନେଇଥିଲେ, ତାକୁ ଏଇଠି ବାହାର କରିନେବା। ଏଇଠି ଆମେ ସବୁକୁ ରଖିନେବା। ତ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ଗରମ ହେଇଛି। ତ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଟିକେ ଖାଲି ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ତାପରେ ଯେଉଁ ଆମେ ଚିନି ଶିରା ଏବେ ବନେଇ ନେବା। ଇଏ ଥଣ୍ଡା ଭିତରେ ଆମର ଚିନି ଶିରା ବନିଯିବ। ଏଇଠି ମୁଁ ଚିନି ନେଇ ନେଉଛି। ଚିନି ନେଇଥିବେ, ତାଠୁ ଟିକେ କମ୍ ପାଣି ନେବେ। ଏଠି ମୁଁ ଭଲ ଭାବରେ ଚିନିକୁ ଏମିତି ଗୋଳେଇ ନେବି। ଏଠି ଆମ ଚିନି ଶିରା ପୁରା ଫୁଟୁଛି। ତ ମୁଁ ଏଇଠି ଇଲାଇଚି ପାଉଡ଼ର ନେଇ ନେବି।
ମୁଁ ଟିକେ କେଶର ନେଇଛି। ଏ କେଶରରେ ନା କଲର୍ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଟିକେ କେଶର ନେଇଛି। କେଶର ଅପସନାଲ୍ ଅଛି, ଯଦି ଆପଣମାନଙ୍କ ପାଖରେ କେଶର ଅଛି ତାହେଲେ ନେବେ, ଯଦି ନାହିଁ ତ ତାହେଲେ ସ୍କିପ୍ କରିଦେବେ। ଏଠି ଦେଖନ୍ତୁ, ମୋର ଶିରା ହେଇ ଆସିଲାଣି ଆଉ ଶିରାର କଲର୍ ବି ବହୁତ ଭଲ ଆସିଛି, କାହିଁକିନା ମୁଁ ଯେଉଁ କେଶର ଦେଇ ଦେଇଥିଲି। ଦେଖନ୍ତୁ, ଏମିତି ପୁରା ଲାଗିଯାଉଥିବ ଯେମିତି ଜାଣିବେ ତ ଏତେ ଶିରା ହେଇଗଲା। ତୁମର ଏବେ ଶିରା ହେଇସାରିଲା, ମୁଁ ଆକୁ ବନ୍ଦ କରିଦେବି। ତାକୁ ଗୋଟେ ସାଇଡ଼କୁ ଏବେ ରଖିଦେବି। ଏଠି ମୁଁ 2 ଚାମଚର ମିଲ୍କ ପାଉଡ଼ର ନେଇଛି, ଯେଉଁ ଅମୁଲ ପାଉଡ଼ର କୁହନ୍ତି ସେ ଅମୁଲ ପାଉଡ଼ର। ଏଇଟା ଆମେ ଭଲସେ ଆକୁ ମିଶାଇ ନେବା ଅମୁଲ ପାଉଡ଼ର ଆଉ ସୁଜିକୁ। ତ ମୁଁ ଏଇଠି ଟିକେ ଘିଅ ନେଇଛି। ଏ ଘିଅରେ ମୁଁ ଏମିତି ଗୋଳେଇକି ପୁରା ଭଲ ଭାବରେ ଗୋଳେଇ ନେବି। ଏମିତି ଭଲ ଭାବରେ ଚକଟି ନେବେ ସୁଜିକୁ। ଯେତେ ଆପଣ ଭଲ ଭାବରେ ଚକଟିବେ, ସେତେ ଆପଣଙ୍କର ଗୋଲାପ ଜାମୁନ ବହୁତ ସଫ୍ଟ ସଫ୍ଟ ହେବ। ଏମିତି ଭଲ ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ମୋର ହେଇଗଲାଣି। ମୁଁ ପୁରା ଭଲ ଭାବରେ ଚକଟି ନେଇଛି। ତ ତାପରେ ଏବେ କ'ଣ କରିବେ ନା, ଟିକେ ହାତରେ ଘିଅ ଲଗେଇ ନେବେ। ଘିଅ ନାହିଁ ତ ତେଲ, ଯାହା ବି କିଛି ଲଗେଇ ନେବେ। ହାତରେ ଲଗେଇକି ଏମିତି ଛୋଟ ଛୋଟ ନେଇକି ଆପଣ ଯେଉଁ ସେପ୍ରେ କରିବା ପାଇଁ ଚାହିଁବେ ସେତିକି ନେବେ। ଆଉ ଛୋଟ କରିବା ପାଇଁ ଚାହିଁଲେ ଏତିକି କମ୍ ନେବେ, ବେଶୀ ବଡ଼ କରିବା ପାଇଁ ଚାହିଁଲେ ବେଶୀ ନେବେ। ମୁଁ ଟିକେ ଏଠି ଛୋଟ ଛୋଟ କରିଛି, ଅଳ୍ପ ନେଇଛି। ତ ଏମିତି ନେଇକି ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। କେତେ ସୁନ୍ଦର ବି ହେଇଗଲା, ପୁରା ପ୍ଲେନ୍ ହେଇଛି। ଯଦି ଏଥିରେ ଫାଟିବା ଦେଖାଯିବ, ତାହେଲେ ଜାଣିବେ କି ଦଳା ଆପଣଙ୍କର ଠିକ୍ ହେଇନି, ତ ଆଉ ଟିକେ ଆପଣ ଭଲ ଭାବରେ ଚକଟି ନେବେ। ଯଦି ଏମିତି ରହିବ, ତାହେଲେ ଜାଣିବେ କି ଦଳା ଆପଣ ଠିକ୍ ହେଇଛି, ତ ଆଉ ଚକଟିବା ଦରକାର ନାହିଁ। ଏ ଦେଖନ୍ତୁ, ଏଇଭଳିଆ ଆପଣ ସବୁ ଏମିତି ଗୋଲ ଗୋଲ କରିକି କରିନେବେ। ଏଠି ଦେଖନ୍ତୁ, ମୁଁ ସବୁ ଇଏ କରିକି ରଖିଦେଇଛି, ବଳେଇକି ରଖିଦେଇଛି। ଏଇଠି ମୁଁ ନେଇଛି, ଦେଖନ୍ତୁ, ଗୋଟିଏ ଲମ୍ବାରେ ନେଇଛି ଆଉ ସବୁ ଗୋଲ ଗୋଲରେ ନେଇଛି। ତ ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗିବ, ଲମ୍ବା ଯଦି ଭଲ ଲାଗୁଥିବ ତାହେଲେ ଲମ୍ବାରେ ନେବେ, ଯଦି ଗୋଲ ଭଲ ଲାଗୁଥିବ ଏମିତି ଗୋଲରେ ନେବେ। ତ ମୁଁ ଏଇଠି ସବୁ ଗୋଲ ଆଉ ଲମ୍ବାରେ କରିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଆକୁ ଛାଣି ନେବା। ଏଠି ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ତ ମୁଁ ଏଇଠି କ'ଣ କରିବି ନା ତେଲ ନେଇ ନେବି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ଆପଣ ଚାହିଁଲେ ଏଇଠି ଘିଅ ବି ନେଇପାରିବେ, ଘିଅ ନେଇକି ବି ଆପଣ ଛାଣିପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ନେଇକି ଛାଣୁଛି। ତ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୋ ତେଲ ଗରମ ହେଇସାରିଲାଣି। ତ ମୁଁ ଏଇଠି ଗୋଟେ ଗୋଟେ ଛାଡ଼ିଦେବି। ଆଉ ଏଇଠି ନା ଲୋ ଫ୍ଲେମ୍ରେ ରଖିବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, କାହିଁକିନା ଏଇଟା ଟିକେ ଆମର ଛାଣିବା ପାଇଁ ଟାଇମ୍ ଲାଗିବ ନା। ତେଲ ଗରମ ଯଦି ବେଶୀ ହେଇଗଲା ତ ଏଇଟା ପୋଡ଼ିଯିବ ଜଲ୍ଦି, ଭିତରେ ହେବନି, ଉପରେ ଖାଲି ପୋଡ଼ିଯିବ। ତ ଏମିତି କରିକି ଗୋଟେ ଗୋଟେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଉଲଟେଇ ନେଇଛି। ତ ଏଇଟାକୁ ଆମେ ପୁରା ଲାଲ କରିବା, ପୁରା ଯେମିତି ଆମ ସବୁ ଗୋଲାପ ଜାମୁନ, ମାନେ ଗୁଲାବ ଜାମୁନ ନା ପୁରା ଲାଲ ହେବ। ଏଇଠି ଦେଖନ୍ତୁ, ମୋର ପୁରା ଲାଲ ଲାଲ ହେଇଗଲାଣି। ତ ଏଇଭଳିଆ ଲାଲ ଲାଲ ହେଇଗଲେ ଆପଣ ବାହାର କରିଦେବେ। ଯଦି ଆପଣ କାଲା ଜାମୁନ ବନେଇବା ପାଇଁ ଚାହୁଁଥିବେ, ତ କାଲା ଜାମୁନରେ କ'ଣ ନା ଏଇଟାକୁ ପୁରା କଳା କଳା କରାଯାଏ। ତ ମୁଁ ଏଠି କାଲା ଜାମୁନ ବନଉନି, ଏଠି ଗୋଲାପ ଜାମୁନ ବନଉଛି। ତ ସେଥିପାଇଁ ମୁଁ ଆକୁ ଲାଲ ଲାଲ ହେଲା ପରେ ବାହାର କରିନେବି। ଦେଖନ୍ତୁ, ଏଇଭଳିଆ ଲାଲ ଲାଲ ହେଲା ପରେ ବାହାର କରିନେବି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମାର୍କେଟ ଭଳିଆ ହିଁ ଗୋଲାପ ଜାମୁନ ହେଇଛି। ଯେମିତି ମାର୍କେଟରେ ହୁଏ ସେମିତି ହିଁ ଗୋଲାପ ଜାମୁନ ହେଇଛି। ଆଉ ଏ ସୁଜିରେ ଗୋଲାପ ଜାମୁନ ନା ବନେଇବା ବହୁତ ହି ସହଜ ଆଉ ବହୁତ ଜଲ୍ଦି ବି ହେଇଯାଏ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଏବେ ନେଇକି ମୁଁ କ'ଣ କରିବି, ଯେଉଁ ଚିନି ଶିରା ରଖିଥିଲି ସେଇଥିରେ ପକାଇଦେବି।
ଏଇଠି ଦେଖନ୍ତୁ, ମୁଁ ଏଥିରେ ପକାଇ ନେଉଛି ଶିରାରେ। ଏମିତି ପକାଇକି ଭଲ ଭାବରେ ଗୋଳେଇ ନେବେ। ଆଉ ଶିରାଟା ମନେ ରଖିବେ, ଶିରାଟା ଥଣ୍ଡା ଯେମିତି ନ ହେଇଥିବ, ଟିକେ ଉଷୁମ ଉଷୁମ ଥିବ, ଟିକେ ଗରମ ଗରମ ଥିବ, ସେଇଥିରେ ପକାଇ ନେବେ। କାହିଁକିନା ଏ ଶିରା ଯଦି ଥଣ୍ଡା ହେଇଯାଏ ତ ପୁଣି ଏଇ ଯେଉଁ ଗୁଲାବ ଜାମୁନ ଭିତରେ ପଶିବ ନାହିଁ। ତ ଟିକେ ଗରମ ଗରମ ଥିବ, ସେଥିରେ ପକାଇବେ। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି। ଆଉ ମୁଁ ଗୋଟେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେଉଛି। ବହୁତ ହି ସଫ୍ଟ ହେଇଛି। ଏମିତି ଆପଣ କରିକି ଖାଆନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ଗରମ ହେଇଛି, ମୁଁ ଧରିପାରୁନି। କେତେ ସୁନ୍ଦର ସଫ୍ଟ ହେଇଛି ଦେଖନ୍ତୁ। ତ ଏଇଭଳିଆ ଆପଣମାନେ ବନେଇକି ରାକ୍ଷୀ ପୂର୍ଣ୍ଣିମାରେ ସୁଜି ଗୁଲାବ ଜାମୁନ ଖାଆନ୍ତୁ ଆଉ ଆପଣମାନଙ୍କ ଭାଇମାନଙ୍କୁ ବି ଖୁଆନ୍ତୁ। ଆଉ ଯିଏ ବି ବନ୍ଧୁ ଆପଣମାନଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ସେମାନଙ୍କୁ ବି ଏମିତି ବନେଇକି ଖୁଆନ୍ତୁ। ଦେଖିବେ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ଭଲ, ମାନେ ଯଦି କମ୍ ଟାଇମ୍ରେ ହେଇଯାଏ, ପୁରା ମାର୍କେଟ ଭଳିଆ ଗୋଲାପ ଜାମୁନ ଆପଣ ଘରେ ବନେଇ ପାରିବେ ଏମିତି। ତ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ସୁନ୍ଦର ବନିବ, ବହୁତ ହି ଟେଷ୍ଟ ଲାଗିବ। ଆଉ ଥରେ ଖାଇଲେ ସବୁବେଳେ ଏମିତି ଘରେ ସୁଜିର ଗୁଲାବ ଜାମୁନ ବନେଇ ଖାଇବା ପାଇଁ ଇଚ୍ଛା ହେବ। ତ ନିଜେ ଖାଆନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ଖୁଆନ୍ତୁ, ଯେଉଁ ଗେଷ୍ଟ ଆସନ୍ତି ସେମାନଙ୍କୁ ବି ଦିଅନ୍ତୁ। ତ ରହୁଛି, ଧନ୍ୟବାଦ।